ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଚୟନ କରିଛୁ। ଶୁଣନ୍ତୁ ନା, ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେବ। ସବୁ କଥା ଆପଣମାନେ ଜାଣିଛନ୍ତି ଯେ, କିନ୍ତୁ ତାରି ଭିତରେ ଅନେକ କଥା ଅଛି ଯାହା ଆପଣମାନଙ୍କୁ ବିସ୍ମୟ କରିଦିଏ। ସେଇଭଳି ଗୋଟିଏ ପ୍ରସଙ୍ଗ କ'ଣ? ଲବ–କୁଶ ରାମଚନ୍ଦ୍ରଙ୍କୁ ଯୁଦ୍ଧ ଆହ୍ୱାନ ଦେଲେ କାହିଁକି? ରାମାୟଣର ପୃଷ୍ଠା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କ କଥା ଏବଂ ତାଙ୍କର ପୁଅ ଲବ–କୁଶଙ୍କ କଥା ଉତ୍ତର ରାମାୟଣରେ ଏ ବର୍ଣ୍ଣନା କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ରାମାୟଣ ହେଉଛି ଆମ ସଂସ୍କୃତିର ଏକ ଆଦର୍ଶ ଗ୍ରନ୍ଥ, ଯେଉଁ ରାମାୟଣରେ ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ, ମା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଅତି ମହାନ, ଆମକୁ ଚରମ ପରମ ଶିକ୍ଷା ଦେଇଥାଏ। ଆଉ ଯେଉଁ ରାମାୟଣରେ ପିତୃସତ୍ୟ ପାଳନ କରି ଯେଉଁ ପୁଅ 14 ବର୍ଷ ପର୍ଯ୍ୟନ୍ତ ବନଗାମୀ ହେଇପାରିଥିଲେ, ସେଇ ରାମାୟଣର କଥା ଆଜ୍ଞା। ସେଇ ରାମାୟଣରେ ପୁଣି ପୁଅ ଲବ–କୁଶ, ବାପା ରାମଚନ୍ଦ୍ର, ତାଙ୍କୁ ପୁଣି ଘଟଣାଚକ୍ରରେ ଯୁଦ୍ଧ ଆହ୍ୱାନ ଦେଇଥିଲେ। ହଁ ଆଜ୍ଞା, ସତ। ତେବେ ମନରେ ଗଣ୍ଠି ପଡ଼ୁନି, ଲବ–କୁଶ ପୁଅ ହେଇ ବାପା ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ କାହିଁକି ଯୁଦ୍ଧ ଡାକରା ଦେଲେ? ଏମିତି କରିବା ପାଇଁ ତାଙ୍କୁ କ'ଣ କେହି ପରାମର୍ଶ ଦେଇଥିଲେ କି? ରାମଚନ୍ଦ୍ର ଏବଂ ଲବ–କୁଶଙ୍କ ମଧ୍ୟରେ କ'ଣ ଯୁଦ୍ଧ ହେଇଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଲବ–କୁଶ ରାମଚନ୍ଦ୍ରଙ୍କୁ ଯୁଦ୍ଧ ଡାକରା ଦେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞାମାନେ, ଆମେ ପ୍ରାୟତଃ ପ୍ରତ୍ୟେକ ଅଧ୍ୟାୟରେ କହିଛୁ ଆପଣମାନଙ୍କୁ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। ଭରଣ ପୋଷଣ ଆଧାର ଶରଣ୍ୟ ସର୍ବବ୍ୟାପକ କାରୁଣ୍ୟ ଷଡ଼ଗୁଣେଇ ପୂର୍ଣ୍ଣେଇ ରାମସ୍ତୁ ଭଗବାନ ସ୍ୱୟଂ। ହଁ ଆଜ୍ଞା, ରାମଚନ୍ଦ୍ର ହେଉଛନ୍ତି ତ୍ରେତୟା ଯୁଗର ଭଗବାନ। ରାମଚନ୍ଦ୍ରଙ୍କ ଭଳିଆ ପୁଅ ସଂସାରରେ ଅଛନ୍ତି ଆଜ୍ଞା? ଏମିତି କୋଉ ପୁଅ ଅଛି ରାଜସିଂହାସନକୁ ତୁଚ୍ଛ କରିଦେଇ 14 ବର୍ଷ ପାଇଁ ବଣକୁ ପଳେଇବ? ନାହାନ୍ତି। ସେଭଳି ପୁଅ ବିରଳ, କେହି ବି ନାହାନ୍ତି। କାହିଁ ରାମ, କାହିଁ ରାମ, ରାମ ପରି ପୁଅ ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ବୋହୂ ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ପୁଅ ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ବୋହୂ ନାହିଁ।
ଦଶରଥ ପରି ବାପା ଜଗତେ ମିଳିବେ ନାହିଁ। ଲକ୍ଷ୍ମଣ ପରାୟ ଭାଇ କୋଟିକେ କୋଟିଏ ନାହିଁ।
ଦଶରଥ ପରି ବାପା ଜଗତେ ମିଳିବେ ନାହିଁ। ଲକ୍ଷ୍ମଣ ପରାୟ ଭାଇ କୋଟିକେ ଗୋଟିଏ ନାହିଁ।
ଆଜ୍ଞା, ଯଦି ଦଶରଥ ଭଳିଆ ବାପା ନାହାନ୍ତି, ରାମଚନ୍ଦ୍ରଙ୍କ ଭଳିଆ ପୁଅ ନାହାନ୍ତି, ସୀତା ଭଳିଆ ବୋହୂ ନାହାନ୍ତି, ଲକ୍ଷ୍ମଣ ଭଳିଆ ଭାଇ ନାହାନ୍ତି, ତେବେ ରାମାୟଣ ପୃଷ୍ଠାରେ ଲବ–କୁଶ କାହିଁକି ରାମଚନ୍ଦ୍ରକୁ ଯୁଦ୍ଧ ଡାକରା ଦେଲେ? ଆଜ୍ଞା, ସୁନ୍ଦର କଥା, ପୁରାଣ ପୃଷ୍ଠାର କଥା। ଭଗବାନ ନାରାୟଣ ଏବଂ ଲକ୍ଷ୍ମୀ ବୈକୁଣ୍ଠାଧିପତି ଧରାପୃଷ୍ଠକୁ ଯୁଗେ ଯୁଗେ ଆଗମନ କରନ୍ତି। ହଁ, ତ୍ରେତୟା ଯୁଗରେ ପ୍ରଭୁ ନାରାୟଣ ହେଲେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମୀ ଠାକୁରାଣୀ ହେଲେ ସୀତା। ନମସ୍ତେ ରଘୁନନ୍ଦନ, ନମସ୍ତେ ଜନକାତ୍ମଜା, ନମସ୍ତେ ସ୍ତୁ ନାରାୟଣ, ନମସ୍ତେ ଶ୍ରୀ ନାରାୟଣୀ। ଆଜ୍ଞା, ଆମେ ସମସ୍ତେ ବୁଝନ୍ତି ଓଲଟା। ସେ ରାମ, ସେ ସୀତା, ସେ କୃଷ୍ଣ, ସେ ରାଧା ଇତ୍ୟାଦି ଇତ୍ୟାଦି। ନାଇଁ ଆଜ୍ଞା, ମଞ୍ଚରେ ଯେମିତି ଗୋଟିଏ କଳାକାର ଅଭିନୟ କରେ, ଠିକ୍ ସେମିତି ଭଗବାନ ଲକ୍ଷ୍ମୀ ନାରାୟଣ ଯୁଗେ ଯୁଗେ ଏ ଧରାପୃଷ୍ଠରେ ଅଭିନୟ କରିବାକୁ ଆସନ୍ତି ଆଜ୍ଞା। ହଁ, ନିଖୁଣ ଅଭିନୟ କରନ୍ତି।
କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ୍ ସେମିତି ତ୍ରେତୟା ଯୁଗରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ରାମ ସୀତା ଚରିତ୍ରରେ ଅଭିନୟ କରିବା ପାଇଁ ଅବତାର ନେଇଥିଲେ। ସୀତା ଉଦ୍ଧାର ହେଲା, ରାବଣ ବିନାଶ ହେଇସାରିଲା ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲା ପରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ସହିତ 10,000 ବର୍ଷ ପର୍ଯ୍ୟନ୍ତ ସୁଖରେ ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି। ଏକଥା ଦେଖି ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା ଆଜ୍ଞା। ଦେବତାମାନେ ଚିନ୍ତା କଲେ, ପ୍ରଭୁ କ'ଣ ଏମିତି ମର୍ତ୍ତ୍ୟପୁରରେ ରହିଯିବେ ନା କ'ଣ? ଏ ତ ରାବଣ ତ ମଲା, ହଁ, ସୀତା ତ ଉଦ୍ଧାର ହେଲେ, ସବୁ କଥା ତ ସରିଗଲା, ପ୍ରଭୁ ବୈକୁଣ୍ଠକୁ ଫେରି ଆସିବା କଥା। କିନ୍ତୁ କ'ଣ 10,000 ବର୍ଷ ପଳେଇଲାଣି, ପ୍ରଭୁ ଫେରିବା ନାଁ ଧରୁନାହାନ୍ତି। ଟିକେ ମନେ ପକେଇଦେବା। ଏକାନ୍ତରେ ଆସି ଦେବତାମାନେ ସୀତା ରୂପିଣୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଣେଇଲେ, କହିଲେ, ମା, ପ୍ରଭୁ କ'ଣ ଏମିତି ରହିଯିବେ ନା କ'ଣ ମର୍ତ୍ତ୍ୟପୁରରେ? ଆପଣ ବି ରହିଯିବେ, ବୈକୁଣ୍ଠ ଖାଲି ପଡ଼ିଛି, ଆପଣମାନେ ଯିବେନି କି? ବେଳ ହେଇଗଲାଣି ପରା, ଟିକେ ପ୍ରଭୁଙ୍କୁ ଯିବା କଥା ମନେ ପକେଇ ଦଉନାହାନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ ତଥାସ୍ତୁ। ଦିନେ ଏକାନ୍ତ ସମୟରେ ସୀତା ରାମଙ୍କୁ କହିଲେ, କ'ଣ କହିଲେ ଆଜ୍ଞା? ମୋଠାରେ ଦେବତା ମାନେ କରନ୍ତି ଗୁହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠ କି ନ ଫେରିବେ ବୈକୁଣ୍ଠ ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହା ଶୁଣି ଉତ୍ତରିଲେ ରାଜୀବ ଲୋଚନ, ବୈକୁଣ୍ଠ ଯିବାକୁ ବେଳ ହେଲା ଏବେ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଗେ ତୁମ୍ଭେ ଯିବ ପଛେ ମୁହିଁ ଚଳିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଗ୍ୟେ ତୁମ୍ଭ ବନବାସ ଯୋଗ ଅଛି ରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣକୁ ମା ଲକ୍ଷ୍ମୀ ଠାକୁରାଣୀ କହିଦେଲେ। ରାମ ସୀତା ପାଠ କରୁଛନ୍ତି, ସୀତା କହିଲେ ରାମଙ୍କୁ, ପ୍ରଭୁ ବୈକୁଣ୍ଠକୁ ଫେରିବେନି କି? ଦେବତାମାନେ ପରା ବ୍ୟସ୍ତ ହେଲେଣି। ପ୍ରଭୁଙ୍କର ମନେ ପଡ଼ିଗଲା, ଆରେ ହଁ ହଁ, ରାବଣ ତ ବିନାଶ ହେଲାଣି, ମୋର ତ ଯିବା ସମୟ ପାଖେଇ ଆସିଲାଣି। ଯିବା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଯୋଜନା କଲେ ରାମ ସୀତା। ଆଜ୍ଞା, ଏ ପୁରା କହିଲେ ଅଭିନୟ କରୁଛନ୍ତି, ପାଠ କରୁଛନ୍ତି, ଚରିତ୍ର ଅଭିନେତା, ତେଣୁ ଯୋଜନାଟା ପ୍ରସ୍ତୁତ କଲେ। ସବୁ ଜାଣି ଶୁଣିକି କରନ୍ତି ଆଜ୍ଞା ସେମାନେ, କିଛି ଅଜଣା ନଥାଏ। ଆମେ କେବଳ ଯାତ୍ରା ଦେଖିଲା ଭଳିଆ ଦର୍ଶକ ନା ଆଉ। ତେଣୁ ରାମଚନ୍ଦ୍ର କହିଲେ, ଲକ୍ଷ୍ମୀ ତମେ ଆଗେ ଚାଲ, ପଛେ ମୁଁ ଯିବି। ତମେ କେମିତି ଯିବ ନା, ଧରିତ୍ରୀ ମାଙ୍କ କୋଳମଣ୍ଡନ କରି ତମେ ପ୍ରଥମେ ବୈକୁଣ୍ଠକୁ ଯିବ, ତାପରେ ମୁଁ ସରଜୁ ନଦୀରେ ଜଳ ସମାଧି ନେଇ ବୈକୁଣ୍ଠକୁ ଯିବି। ଯୋଜନା ପ୍ରସ୍ତୁତ ହେଇଗଲା। କହିଲେ, ହେ ଲକ୍ଷ୍ମୀ, ହେ ସୀତେ, ଆଉ ଗୋଟେ କଥା ମନେ ରଖ, ତୁମ ଭାଗ୍ୟରେ ଏଥିପାଇଁ କଷ୍ଟ ସହିବାକୁ ଅଛି, ନିର୍ବାସନ ଦଣ୍ଡ ଭୋଗ କରିବ। ସୀତା ଠାକୁରାଣୀ କହିଲେ, ଆଜ୍ଞା ନିଶ୍ଚିତ ଭାବରେ ଆପଣ ଯାହା ନିର୍ଦ୍ଦେଶ ଦେବେ ମୁଁ ମାନିବି। ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ ପ୍ରଭୁ ରାମଚନ୍ଦ୍ର, ପ୍ରଜାମାନଙ୍କର ଗୁଞ୍ଜରଣ ଶୁଣି। ଆଜ୍ଞା, ବାଲ୍ମୀକି ଆଶ୍ରମରେ ସୀତା ଦେବୀ ରହିଲେ ନିର୍ବାସନ ଦଣ୍ଡ ପାଇକିରି। ଯେତେବେଳେ ସୀତା ଦେବୀ ଥିଲେ ଅନ୍ତଃସତ୍ତ୍ୱା, ଗର୍ଭବତୀ, ସମୟକ୍ରମେ ଜନ୍ମ ନେଲେ ଲବ–କୁଶ। ମହର୍ଷି ବାଲ୍ମୀକି କୁଶ ବିଡ଼ାର ଅଗ୍ରଭାଗରେ ମାର୍ଜନା କରିବାରୁ ବଡ଼ ପୁଅର ନାଁ ହେଲା କୁଶ, ଏବଂ ସେଇ କୁଶ ବିଡ଼ାର ଲବ ଭାଗ ବା ନିମ୍ନ ଭାଗରେ ମାର୍ଜନା କରିବାରୁ ସେ ପୁଅର ନାଁ ହେଲା ଲବ–କୁଶ। ସମୟ ଗଡ଼ି ଚାଲିଲା। ଏଣେ ଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶରେ ରାମଚନ୍ଦ୍ର ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଯଜ୍ଞ ଅଶ୍ୱକୁ ସଜ୍ଜିତ କରାଯାଇ ବିଜୟ ପତ୍ରିକା ମଥାରେ ଲଗେଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଦାୟିତ୍ୱରେ ଅଶ୍ୱକୁ ରାଜ୍ୟ ଭ୍ରମଣ ପାଇଁ ଛାଡ଼ି ଦିଆଗଲା। ଅଶ୍ୱମେଧ ଯଜ୍ଞ ପାଇ ବଶିଷ୍ଠ ଦେଲେ ବତାଇ, ଗୋମତୀ ନଦୀ ତଟରେ ଯଜ୍ଞ କଳ୍ପିଲେ।
ଅଶ୍ୱମେଧ ଯଜ୍ଞ ପାଇଁ ବଶିଷ୍ଠ ଦେଲେ ବତାଇ, ଗୋମତୀ ନଦୀ ତଟରେ ଯଜ୍ଞ କଳ୍ପିଲେ।
ଲବ–କୁଶ ଯାଇ ବିଜୟ ପତ୍ର ଲଗାଇ, ସୈନ୍ୟ ସେନା ସଙ୍ଗତରେ ଲକ୍ଷ୍ମଣ ଗଲେ।
ରାଜ୍ୟୁ ରାଜ୍ୟ ଭ୍ରମଣ କଲେ, ରାଜ୍ୟୁ ରାଜ୍ୟ ଭ୍ରମଣ କଲେ, ଶେଷେ ବାଲ୍ମୀକି ଆଶ୍ରମେ ପ୍ରବେଶ ହେଲେ।
ଯଜ୍ଞ ଅଶ୍ୱର ସୁରକ୍ଷା ଦାୟିତ୍ୱ ନେଲେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଅନ୍ୟ ରାମସେନାମାନେ। ବହୁ ରାଜ୍ୟ ଭ୍ରମଣ କରି କରି ଶେଷରେ ଯଜ୍ଞ ଅଶ୍ୱ ଯାଇ ପହଞ୍ଚି ଯାଇଛି ଋଷି ବାଲ୍ମୀକିଙ୍କ ଉପବନ ନିକଟରେ। କ'ଣ ହେଲା ଆଜ୍ଞା? ଅଶ୍ୱ ନିରାପଦରେ ଅଯୋଧ୍ୟାକୁ ଫେରି ପାରିଲା?